ହ୍ୟାଲୋ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖିବି ବହୁତ ସ୍ପେଶାଲ ଇଜି କେକ୍, ଯେଉଁଟାକି ମୋ ଆନିଭର୍ସରୀ ପାଇଁ ମୁଁ ସ୍ପେଶାଲ ବନେଇଥିଲି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଆଗରୁ ବନେଇ ସାରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଗରୁ ବହୁତ ଥର ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଇଠି ଦେଖନ୍ତୁ, ତାକୁ ମୁଁ ତିନିଟା ଲେୟାର କରି ତା ଭିତରେ ମୁଁ କ୍ରିମ୍କୁ ଦେଇସାରିଛି। ଏବେ ଉପରେ ମୁଁ କ୍ରିମ୍କୁ ଦେଇ କେକ୍କୁ ପୁରା କଭର୍ କରିନେବି। ଆପଣମାନେ ଛୁରୀ ସାହାଯ୍ୟରେ ଏମିତି ପ୍ଲେନ୍ କରିପାରିବେ। ଏଠି ମୁଁ ଉପରେ କ୍ରିମ୍ ଦେଇଦେଲି। ଏବେ ତା ସାଇଡ଼୍ରେ କ୍ରିମ୍ ଦେଇ ତାକୁ ପୁରା ପ୍ଲେନ୍ କରିଦେବି। ଏବେ ସାଇଡ଼୍ରେ ମୁଁ କ୍ରିମ୍ ଦେଇଦେଲି। ଏବେ ତାକୁ ମୁଁ ପ୍ଲେନ୍ କରିଦେଉଛି। ବହୁତ ବଢ଼ିଆ ସେ ପ୍ଲେନ୍ ହେଇଗଲା। ଆପଣମାନେ ଚାହିଁଲେ ତାସର ଯେଉଁ ପତା, ସେଇ କାର୍ଡ଼ରେ ଆପଣମାନେ ଏମିତି ପ୍ଲେନ୍ କରିପାରିବେ। ଏବେ ମୁଁ ଟିସୁ ପେପର୍ ନେଇ କାର୍ଡ଼ବୋର୍ଡ଼କୁ ମୁଁ କ୍ଲିନ୍ କରିଦେଉଛି। ଏଠି କ୍ଲିନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ନୋଜଲ୍ ୟୁଜ୍ କରୁନି। ବିନା ନୋଜଲରେ ବହୁତ ସହଜରେ ଆପଣମାନେ ଏ କେକ୍କୁ ଡେକୋରେଟିଂ କରିପାରିବେ। ଏଠି ମୁଁ ଛୋଟ ଛୋଟ ଦେଖନ୍ତୁ ବଲ୍ ପରି କରିଦେଉଛି। ଏହିପରି ଆମେ ଟୋଟାଲ୍ କେକ୍କୁ କଭର୍ କରିନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଗଲା। ଏବେ ମୁଁ ନେଇଛି କିଛି ଗୋଲାପ ପାଖୁଡ଼ା। ଏଇ ଗୋଲାପ ପାଖୁଡ଼ାରେ ମୁଁ ଟୋଟାଲ୍ କେକ୍କୁ ଡେକୋରେଟିଂ କରିବି। ତଳେ ଆମେ ଯେଉଁ ବଲ୍ ପରି କରିଥିଲେ, ତା ଉପରେ ମୁଁ ଗୋଟେ ଗୋଟେ ପାଖୁଡ଼ାକୁ ଦେଇଦେଉଛି। ଏହିପରି ଲାଗି ଲାଗି ତା ସାଇଡ଼କୁ ପୁରା ଟୋଟାଲ୍ କେକ୍କୁ ଆମେ କଭର୍ କରିଦେବା। ବହୁତ ବଢ଼ିଆ ଦେଖାଗଲାଣି। ଏବେ ଡେକୋରେଟ୍ କରିବା ଗୋଲାପ ଫୁଲରେ। ଏଇ ଗୋଲାପ ଫୁଲକୁ ତା ଡେମ୍ଫରୁ ମୁଁ କାଟି ଦେଉଛି ଗୋଟେ ଛୋଟ ସାଇଜ୍ କରି। ତାକୁ ମୁଁ ଏଇଠି ଦେଇଦେଉଛି। ୱାଓ, କେତେ ବଢ଼ିଆ ଦେଖାଗଲାଣି ଦେଖନ୍ତୁ। ବିନା ନୋଜଲରେ ଆପଣମାନେ କେତେ ସୁନ୍ଦର କେକ୍ ଆରାମସେ ଘରେ ବନେଇ ପାରିବେ, ପୁରା ମାର୍କେଟ କେକ୍ ପରି। ଏଇଠି ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ର ନେଇଛି ଛୋଟ ଛୋଟ ଫ୍ଲାୱାର, ଯେମିତି ଆମର ମାର୍କେଟ କେକ୍ରେ ସଜାଯାଏ। ଏବେ ମଝିରେ ମୁଁ ଦେଇଦେଉଛି ସେ କ୍ରିମ୍ରୁ। ତା ଉପରେ ମୁଁ ଦେଇଦେଉଛି ଛୋଟ କପଲ୍ ଡେକୋର। ବହୁତ ବଢ଼ିଆ କେକ୍ ଦେଖାଗଲାଣି। ଏବେ ତା ଉପରେ ମୁଁ ଦେଇଦେଉଛି ସେଇ ଗୋଲାପ ପାଖୁଡ଼ାରୁ ସାଇଡ଼୍ରେ, ଉପରେ ବି ଦୁଇଟା ଦେଇଦେଉଛି। ପୁରା ଏମିତି ମାର୍କେଟରେ ଥାଏ, ବହୁତ ସୁନ୍ଦର ଦେଖାଯାଏ। ଏଠି ମୁଁ ଦେଇଦେଉଛି ଗୋଟେ ଆନିଭର୍ସରୀ ଟ୍ୟାଗ୍। କେତେ ସୁନ୍ଦର କେକ୍ ହେଇଛି ଦେଖନ୍ତୁ। ଆପଣମାନେ ଏହିପରି କେକ୍ ଘରେ ବନାନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।